ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣେଇବା, କାରଣ ଏ ମୁହୂର୍ତ୍ତ ହେଉଛି ପ୍ରଣାମ ଜଣେଇବା, ଏ ମୁହୂର୍ତ୍ତ ହେଉଛି ସମର୍ପିତ ଯିବା, ଏ ମୁହୂର୍ତ୍ତ ହେଉଛି ପ୍ରଭୁଙ୍କର ଧ୍ୟାନ କରିବା। କାହିଁ ଏ ମୁହୂର୍ତ୍ତରେ ହିଁ ଆମେ ଜାଣିଛେ ମହାପ୍ରଭୁଙ୍କର ପରିବର୍ତ୍ତନର ଧାରା ଆସିଥାଏ। ଧ୍ୱଜା ପରିବର୍ତ୍ତନ ଦର୍ଶନ କରିବା ପାଇଁ, ସେ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବା ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ପିଲାମାନଙ୍କୁ ଧରି ଏ ନିତ୍ୟ ଶିକ୍ଷା ଦେଉଛନ୍ତି, ଏ ଅଭ୍ୟାସ କରୁଛନ୍ତି ପିଲାମାନଙ୍କୁ ଧ୍ୱଜାବନ୍ଧା ଦେଖିବା ପାଇଁ। ନିଶ୍ଚିତ ଭାବରେ ପିଲାଙ୍କ ପ୍ରତି ତାଙ୍କର ଭଗବାନଙ୍କର ଶୁଭ ଦୃଷ୍ଟି ରହିବ, ପିଲାଙ୍କର ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିବ। ଏ ଧାରା ହିଁ ପରିବର୍ତ୍ତନ ଧାରା ହେବ। ନୀଳଚକ୍ରର ଦର୍ଶନ, ପତିତ ପାବନ ବାନା ଦର୍ଶନ, ପ୍ରତ୍ୟେକ ପତାକା ଆଜି ପବନର ବେଗ ସହିତ ସେ ନାଚୁଛନ୍ତି। ପ୍ରତ୍ୟେକ ପତାକାକୁ ଆପଣ ଦର୍ଶନ କରୁଛନ୍ତି। ମୁହୂର୍ତ୍ତକ ମଧ୍ୟରେ ସବୁ ପରିବର୍ତ୍ତନ ହେବ। ଯେତେବେଳେ ଚୁନରା ସେବକ ଶ୍ରୀମନ୍ଦିରର ଅଗ୍ରଭାଗକୁ ଚୂଳଦେଶକୁ ଆସିବେ, ଏ ସମସ୍ତ ନୃତ୍ୟଭଙ୍ଗୀ ପତାକାମାନଙ୍କୁ ଉଲାଗି କରିବେ। ଯେଉଁମାନେ ଆଜି ହସିକି ସେ ନାଚୁଛନ୍ତି ଯେଉଁ ପତାକା, ସେ ପତାକାକୁ ନିଶ୍ଚିତ ଭାବରେ ପୁନର୍ବାର ବା ସେଇ ପତାକା ମାନେ ଚିନ୍ତା କରୁଥିବେ ଆଉ କେହି ସମୟ ପରେ ଆମେ ନୀଳଚକ୍ରକୁ ଛାଡ଼ିବାକୁ ହେବ। ଆହୁରି ପତାକା ଆସିବେ, ଏ ପତାକା ପରିବର୍ତ୍ତନ ହେବ। ଜୀବନର ପରିବର୍ତ୍ତନ ସେମିତି ଆସିଥାଏ। ଯେଉଁ ଲୋକ ଯୋଗ ସାଧନ କରୁଥାଏ, ଯୋଗ ଦ୍ୱାରା ହିଁ ପରିବର୍ତ୍ତନ ଆସିଥାଏ। ଯେଉଁ ଲୋକ ଯୋଗ ସାଧନ କରିପାରେ ନାହିଁ, ତାକୁ ଗୃହସ୍ଥାଶ୍ରମ ଯୋଗ ଫଳ ଦିଏ। ଗୃହସ୍ଥ ଆଶ୍ରମରେ ଦେଖିବେ ପ୍ରଥମ ଧର୍ମ ମୁଖ୍ୟ, କାମ ସୁଖ ଗୌଣ ହୋଇଥାଏ। ଯିଏ ଗୋଟିଏ ଅଶ୍ୱ ଆମେ ସମ୍ଭାଳି ପାରୁନାହେଁ, ଭକ୍ତମାନେ କିଭଳି ଭାବରେ ସେ ମନର ସମସ୍ତ ଇନ୍ଦ୍ରିୟଙ୍କୁ ସନ୍ତୁଳିତ କରିବା ପାଇଁ, ଆୟତ କରିବା ପାଇଁ ପ୍ରଭୁ ଦର୍ଶନ କରନ୍ତି। ଯେଉଁ ଇନ୍ଦ୍ରିୟମାନେ ରହିଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟର ବା ପ୍ରତ୍ୟେକ ଇନ୍ଦ୍ରିୟକୁ ହିଁ ଆୟତନ କରିବେ କେବଳ ପ୍ରଭୁଙ୍କର ଦର୍ଶନ, ବ୍ରହ୍ମ ଦର୍ଶନରେ। ଚକା ଚକା ଆଖି ପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏପଟେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପରେ କିଛି ଭକ୍ତ ବସି ଅଛନ୍ତି, କିଛି ଭକ୍ତ ଖାଲି ବସିଛନ୍ତି, କିଛି ଭକ୍ତ ପରସ୍ପର ମଧ୍ୟରେ ଆଲୋଚନା ମଧ୍ୟ ହେଉଛି। କାରଣ ଏ ଆଲୋଚନା ସ୍ଥାନ କେବଳ ପ୍ରଭୁଙ୍କର ଆଲୋଚନା। କେହି କେହି ସ୍ନାନ ମଣ୍ଡପରେ ବସି ମହାପ୍ରସାଦ ମଧ୍ୟ ସେବା କରୁଛନ୍ତି, କେହି ପୁଣି ନୀଳଚକ୍ରକୁ ଚାହିଁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେ ଧ୍ୱଜାବନ୍ଧା ସେବାର ଦର୍ଶନ ନିମନ୍ତେ। ତ ପୁଣି କେହି ଆଉ କେହି ମହାପ୍ରସାଦକୁ କିଣି ସେ ଆନନ୍ଦ ବଜାରରେ ବସିଛନ୍ତି, ଘରକୁ ଫେରିବେ। ଏପଟେ ପୂର୍ବଦ୍ୱାରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ମଧ୍ୟ, ତୁଳସୀର ମାଳ ବିକ୍ରୟ ପାଇଁ ଯାଉଛନ୍ତି। ଭକ୍ତମାନେ ମଧ୍ୟ ତୁଳସୀର ମାଳ ପ୍ରଭୁଙ୍କୁ ଅର୍ପଣ କରିକି, ପ୍ରଦାନ କରିକି ଶାନ୍ତି ଅନୁଭବ କରିଥାନ୍ତି, ପ୍ରଭୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପତ୍ରଟିଏ, ତୁଳସୀ ମାଳଟିଏ ଦିଅନ୍ତୁ, ତୁଳସୀ ପତ୍ରଟିଏ ଦିଅନ୍ତୁ, ଭଗବାନ ପ୍ରସନ୍ନ ହୁଅନ୍ତି। କାରଣ ତୁଳସୀ କି ପ୍ରଭୁଙ୍କର ଏତେ ଭଲ ପାଇବା ରହିଛି। ତୁଳସୀ ପତ୍ର ହେଲେ ମଧ୍ୟ ପ୍ରତ୍ୟେକ ପୁଷ୍ପ ଅଳଙ୍କାର କୁହନ୍ତୁ, ପ୍ରତ୍ୟେକ ଭୋଜ୍ୟ ଦ୍ରବ୍ୟ କୁହନ୍ତୁ, ପ୍ରତ୍ୟେକ ବେଶରେ କୁହନ୍ତୁ, ତୁଳସୀ ପତ୍ରଟିଏ ଯେଉଁଭଳି ଭାବରେ ପ୍ରଭୁ ଗ୍ରହଣ କରିଥାନ୍ତି, ତାହା ହିଁ ସୂଚନା ଦିଏ ପ୍ରଭୁ ତୁଳସୀ ପତ୍ରର ଆଦର କେତେ କରନ୍ତି। ଦେଖନ୍ତୁ, ନାକୁ ଆସି ଲାଗିଛି, ନାକଚଣା ଲାଗିଛି, ଅଧରମାଳ ଲାଗିଛି, ପୟରମାଳ ଲାଗିଛି।
ପ୍ରତ୍ୟେକ ମାଳ, ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ଯେତେ ସୁବାସିତ ପୁଷ୍ପ ଥିଲେ ମଧ୍ୟ ତୁଳସୀ ପତ୍ରଟିଏ ରହିଥାଏ। ଯେଉଁଠି ତୁଳସୀ ପତ୍ରଟିଏ ରହିଲା, ତାହା ପ୍ରଭୁ ସର୍ବାଗ୍ରେ ଗ୍ରହଣ କରିଥାନ୍ତି। ତେଣୁ ପ୍ରଭୁଙ୍କର ସେଇ ତୁଳସୀ ପତ୍ର ଥିବା ଦ୍ରବ୍ୟକୁ ଗ୍ରହଣ କରିଥାନ୍ତି, ଭକ୍ତର ଭକ୍ତିକୁ ମଧ୍ୟ, ଶ୍ରଦ୍ଧାକୁ ମଧ୍ୟ ଗ୍ରହଣ କରିଥାନ୍ତି। ଯେଉଁ ଦ୍ରବ୍ୟ ଆମେ ଯେଉଁ ଦେଉଛେ, ଭାବ ହିଁ ଥିଲେ ମହାପ୍ରଭୁ ଗ୍ରହଣ କରିନିଅନ୍ତି। ତୁଳସୀ ପତ୍ରକୁ ଯେମିତି ସର୍ବାଗ୍ରେ ଗ୍ରହଣ କରିଥାନ୍ତି, ଭକ୍ତର ଭକ୍ତିକୁ, ଭାବକୁ, ବିଶ୍ୱାସକୁ ମଧ୍ୟ ପ୍ରଭୁ ହାତ ମେଲି ବସିଛନ୍ତି ଗ୍ରହଣ କରିବା ପାଇଁ। ପ୍ରଭୁଙ୍କର ଯେଉଁ ଅବତାର ଦେଖୁଛନ୍ତି, ଅବତାରୀ ହେଇଛନ୍ତି ମହାପ୍ରଭୁ, ଅବତାରୀ ହେଇଛନ୍ତି, ହାତ ଦୁଇଟିକୁ ସେ ଟେକିକି ରଖିଛନ୍ତି। କିଏ କହେ ପ୍ରଭୁ ଦେବା ପାଇଁ ଟେକିକି ରଖିଛନ୍ତି, କିଏ ପୁଣି କହେ ପ୍ରଭୁ ନେବା ପାଇଁ ଟେକିକି ରଖିଛନ୍ତି। ନେବେ କ'ଣ ପ୍ରଭୁ? ପ୍ରଭୁଙ୍କର ତ ସବୁ। ପ୍ରଭୁ ପୁଣି ନେବେ କ'ଣ? ପ୍ରଭୁ ତ ସେ ଦାତା, ବିଶ୍ୱର ଦାତା, ସମସ୍ତଙ୍କୁ ଦାନ ହିଁ ଦିଅନ୍ତି। ତାଙ୍କରି ଦାନକୁ ଅପେକ୍ଷା କରିଛନ୍ତି ସାଧୁ ସନ୍ଥ ମୁନି ଋଷି, ସାଧାରଣ ଭକ୍ତ ଅପେକ୍ଷା କରିଥାନ୍ତି। ପ୍ରଭୁ ନେବେ ପୁଣି କ'ଣ? ପ୍ରଭୁ ନିଅନ୍ତି କେବଳ ଭକ୍ତର ହଁ ଭକ୍ତି ନିଅନ୍ତି, ଭାବକୁ ନିଅନ୍ତି। ସେଇ ହାତ ଦ୍ୱାରା ସେ ଭାବକୁ ଗ୍ରହଣ କରିଥାନ୍ତି, ସେଇ ହାତ ଦ୍ୱାରା ସେ ଭକ୍ତର ନଡ଼ିଆକୁ ଗ୍ରହଣ କରିଥିଲେ। ଦାସିଆ ନଡ଼ିଆ ଦେଇଥିଲା ନା, ତେଣୁ କୋଉ ହାତରେ ମହାପ୍ରଭୁ ନେଲେ? ବ୍ରାହ୍ମଣ ଏତିକି ଉଚ୍ଚାରଣ କରିଛନ୍ତି, ବାଲିଗାଁ ଦାସିଆ ପଠେଇଛି ନଡ଼ିଆ ଆପଣଙ୍କ ପାଇଁ, ନବା ହଉ କହିଛି। ପୁଣି ଆପଣ ଯଦି ନ ନେବେ ଆମେ ଘରକୁ ନେଇଯିବୁ, ତାକୁ ଦେଇଦେବୁ। ଦୁଇ ହାତ ପ୍ରସାରିତ ଆସିଲା, ଲମ୍ବି ଆସିଲା ଦୁଇ ହାତ ସେ ଶ୍ରୀଫଳ ନିକଟକୁ। ସେଇ ହାତରେ ପ୍ରଭୁ ନେଇଥିଲେ, ସେଇ ହାତରେ ନିଅନ୍ତି, ସେଇ ହାତରେ ଦିଅନ୍ତି। ଭକ୍ତର ଭକ୍ତି ବିଶ୍ୱାସକୁ ନିଅନ୍ତି, ଅଜାଡ଼ି ଦିଅନ୍ତି ଭକ୍ତଙ୍କ ପାଇଁ ବା ଭକ୍ତର ହୃଦୟରେ କୃପାର ବାରିଧି, କରୁଣାର ସିନ୍ଧୁ। କାରଣ କୃପାର ସାଗର ହେଉଛନ୍ତି, କରୁଣାର ସିନ୍ଧୁ ହେଉଛନ୍ତି ମହାପ୍ରଭୁ। ଏତେ କରୁଣା ରଖିଛନ୍ତି, କରୁଣାମୟ, କରୁଣା କର ବୋଲି ତାଙ୍କୁ କୁହାଯାଏ। ହେ କରୁଣା କର, କୃପାର ସାଗର, ପ୍ରଭୁଙ୍କର ନାଁ ଏସବୁ। ଏଭଳି ଠାକୁର କରୁଣାକର, ଏଭଳି ଠାକୁର କୋଉଠି ନାହାନ୍ତି। ଭକ୍ତମାନେ କେତେ ଆନନ୍ଦରେ ଦେଖନ୍ତୁ ଯାଉଛନ୍ତି, ମନ ଭିତରେ ଆନନ୍ଦକୁ ଦେଖନ୍ତୁ। ଯିଏ ବି ପ୍ରବେଶ କରୁଛନ୍ତି, ଦୁଃଖ ଅନେକ ରହିଛି, ସମସ୍ତେ ସୁଖୀ ଯାଉଛନ୍ତି ତା ନୁହଁ, ଦୁଃଖୀ ବି ଅନେକ ରହିଛନ୍ତି। ଦୁଃଖୀଙ୍କ ସଂଖ୍ୟା ଅଧିକ, କାରଣ ସୁଖୀ କେବେ ଆସିନଥାଏ, ଭୋଗ ବିଳାସରେ ରହିଥାଏ। ସୁଖୀ ସର୍ବଦା ଭୋଗରେ ରହିଥାଏ, ଦୁଃଖୀ ସର୍ବଦା ଯୋଗରେ ରହିଥାଏ। ଦୁଃଖ ହିଁ ପଡ଼ିଲେ, କଷ୍ଟ ପଡ଼ିଲେ, ଯନ୍ତ୍ରଣା ପଡ଼ିଲେ ପ୍ରଭୁଙ୍କର ନାମ ମନେ ପଡ଼େ, ପ୍ରଭୁଙ୍କର ରୂପ ମନେ ପଡ଼େ, ପ୍ରଭୁଙ୍କର କ୍ଷେତ୍ର ମନେ ପଡ଼େ, ପ୍ରଭୁଙ୍କର ବଡ଼ ଦେଉଳ ମନେ ପଡ଼େ। ତେଣୁ କୁହାଯାଏ ସୁଖୀ ରହିବ ଭୋଗରେ, ଦୁଃଖୀ ରହିବ ଯୋଗରେ। ପ୍ରଭୁଙ୍କ ନାମକୁ ସେ ଯୋଗ କରି ନିତ୍ୟ ନିରନ୍ତର ଛୋଟ ପିଲାଟାକୁ ଧରି ମା ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମନ ଭିତରେ ଅନେକ ତାଙ୍କର ଅକୁହା କଥା ମଧ୍ୟ ପ୍ରଭୁଙ୍କ ପାଇଁ, କାରଣ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିଦେବା ଟିକେ। କେହି କେହି କୁହନ୍ତି ଆମେ ନ କହିଲେ ମଧ୍ୟ ପ୍ରଭୁ ଜାଣିଯିବେ, ଆମର କହିବା ଆବଶ୍ୟକତା ନାହିଁ, ଖାଲି ଠିଆ ହେଇଯିବେ ସମ୍ମୁଖ ଭାଗରେ ସିଂହଦ୍ୱାରରେ, ମାଙ୍କର କୃପା ମିଳିଯିବ, ପ୍ରଭୁଙ୍କର କୃପା ମିଳିଯିବ। ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ସମସ୍ତଙ୍କୁ କୃପା ବରସି ଦିଅନ୍ତି। ମହାପ୍ରଭୁ ଯେମିତି କୃପାର ସାଗର, ମା ମଧ୍ୟ ଭଗବତୀ ଜଗଦମ୍ବା ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସେଇଭଳି କୃପାମୟୀ ବୋଲି କୁହାଯାଏ। ଯାହାଙ୍କର କୃପା ବିନା ଏ ଜୀବ ବଞ୍ଚିବା କଷ୍ଟକର ହୋଇଯାଏ, ମୁଠେ ଅନ୍ନ ପେଟକୁ ଯିବ ନାହିଁ। ଅନ୍ନଦାତ୍ରୀ ବୋଲି କୁହାଯାଏ, ପରିଦାତ୍ରୀ ମା। ମାଙ୍କର କରୁଣା, ପ୍ରଭୁଙ୍କର କରୁଣା। ତେଣୁ ଜଣେ ହେଉଛନ୍ତି ଧନ ପ୍ରାପ୍ତି କରେଇ ଦେବେ। ଲକ୍ଷ୍ମୀ ଯାହାକୁ ପ୍ରସନ୍ନ ହୁଅନ୍ତି, ଧନ ଧନ୍ୟ ଗୋପୀ ଲକ୍ଷ୍ମୀ ସବୁ ବୃଦ୍ଧି ହେଇଥାଏ। ପ୍ରଭୁ ଯେମିତି ଯାହାକୁ କୃପା କରିଦେବେ, ସିଏ ବି ସେମିତି ତାର ସମସ୍ତ ଧନ ଜନ ପ୍ରାପ୍ତି ଠାରୁ ଆରମ୍ଭ କରି ଶାନ୍ତି, ପ୍ରୀତି, ମୈତ୍ରୀ ପର୍ଯ୍ୟନ୍ତ ପ୍ରାପ୍ତି ହେଇଥାଏ। ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ସେଇ ମନର ମନୁଆ ଠାକୁରଙ୍କୁ ଟିକେ ଦର୍ଶନ କରିଦେବେ। କାଳେ ପ୍ରଭୁ କାହାକୁ ସ୍ୱପ୍ନ ଦେଶ କରିଥିବେ, ଆରେ ମୋ କ୍ଷେତ୍ରକୁ ଆସୁନୁ, ଆରେ ଏତେ ଦିନ ହେଲା ମୋ କଥା କ'ଣ ମନେ ପଡ଼ୁନି? ସେତିକି ବେଳେ ସେ ପ୍ରଭୁ ଯେତେବେଳେ ଡକେଇ ଦିଅନ୍ତି, ଭକ୍ତ ଆସିଯାଏ, ଚିନ୍ତା କରିଥାଏ। ଆସି ପହଞ୍ଚିଗଲେ ସିଂହଦ୍ୱାର ମୁହଁରେ ବା ସିଂହଦ୍ୱାର ନିକଟରେ ବା ସ୍ନାନ ମଣ୍ଡପରେ। କାହିଁକି ସ୍ନାନ ମଣ୍ଡପରେ ବସନ୍ତି? ଏ ମଣ୍ଡପଟି ହେଉଛି ସମସ୍ତ ଦୁଃଖ ଧୋଇଦିଏ। ଏ ମଣ୍ଡପରେ କେବେ ବସିବେ, ଏ ସ୍ନାନ ମଣ୍ଡପ ସମସ୍ତ ପାପ ରାଶିକୁ ଧୋଇଦିଏ, ସମସ୍ତ ଦୁଃଖକୁ ଧୋଇଦିଏ। ଅନେକ ମଣ୍ଡପ ରହିଛି ମହାପ୍ରଭୁଙ୍କର, ଅନେକ ମଣ୍ଡପରେ ମହାପ୍ରଭୁ ରଖିଲେ ମଧ୍ୟ ଏହି ମଣ୍ଡପକୁ ମହାପ୍ରଭୁଙ୍କର ଆଗମନ ହୋଇଥାଏ କେବଳ ସ୍ନାନ ଉଦ୍ଦେଶ୍ୟରେ। ସ୍ନାନାର୍ଥେ ପ୍ରଭୁ ଆଗମନ କରନ୍ତି ସ୍ୱ ଦେହରେ। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପ୍ରଭୁ ସେପଟେ ସ୍ନାନ କରୁଥିବେ, ସକଳ ଜୀବ ଏପଟେ ଚାହିଁ ରହିଥିବେ। ପ୍ରତ୍ୟକ୍ଷ ଭାବରେ ପ୍ରଭୁ ସର୍ବସମ୍ମୁଖରେ ତାଙ୍କର ସ୍ନାନ ନୀତି ସମ୍ପନ୍ନ ହୋଇଥାଏ ବା କରିଥାନ୍ତି। ସେଇ ସ୍ନାନ ଦ୍ୱାରା ପ୍ରତ୍ୟେକ ନଦ ନଦୀର ଜଳ ଯେଉଁଠି ଏକତ୍ରିତ ହୋଇଥାଏ, ଯେଉଁଠି ପ୍ରତ୍ୟେକ ଆନନ୍ଦ ଏକତ୍ରିତ ହୋଇଥାଏ, ଇଏ ଆନନ୍ଦ ବଜାର। ଯେଉଁ ବଜାର ଦେଖୁଛନ୍ତି, ଇଏ ଆନନ୍ଦ ବଜାର। ପ୍ରତ୍ୟେକ ଆନନ୍ଦକୁ ପ୍ରାପ୍ତି ହେବା ପାଇଁ ଯାହାର ଆଶା ଥାଏ, ଏ ଆନନ୍ଦ ବଜାରରେ ବୁଲିଯିବେ। ନିର୍ମାଲ୍ୟ କଣିକାଏ ହଉ, କୈବଲ୍ୟ କଣିକାଏ ହଉ, ମହାପ୍ରସାଦ କଣିକାଏ ହଉ, କିଣିକି ଖାଇବା ଆବଶ୍ୟକତା ନାହିଁ। କଣିକାଏ ପାଇଯିବେ ଆପଣ, ସମସ୍ତ ଯେଉଁ ଆନନ୍ଦର ପ୍ରାପ୍ତି ହେବା ପାଇଁ ମନ ଭିତରେ ଆକାଂକ୍ଷା ଆଶା ଥିବ, ଆଶା ପୂରଣ ହେଇଯାଏ। ମନ ଭିତରର ଯେଉଁ ଆସକ୍ତି କାଟି ଦିଅନ୍ତି। ଆସକ୍ତି ରହିଲେ ହିଁ କାମନା ରହିବ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଯେଭଳି ପାପ ଧୋଇଦିଏ, ନିଷ୍ପାପ କରିଦିଏ ଭକ୍ତକୁ, ପ୍ରଭୁଙ୍କର ମଣ୍ଡପ ମଧ୍ୟ ସେମିତି ନିଷ୍ପାପ କରିଦିଏ, ପାପ ରାଶି ଧୋଇଦିଏ। ସ୍ନାନ ମଣ୍ଡପରେ ସମସ୍ତ ଦୁଃଖ, କିଛି ସମୟ ସ୍ନାନ ମଣ୍ଡପରେ ବସିବେ, ଧୀରେ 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 ଆପଣଙ୍କର ଦେଖିବେ ମନ ଶାନ୍ତ ହୋଇ ଆସିବ, ମନ ଭିତରେ ଦୁଃଖ ନାଶ ଯାଇଥାଏ। ଛୋଟ ପିଲାଟେ କାଖରେ ରହିଛି, ଅଭିଭାବକମାନେ ତାକୁ ସାଙ୍ଗରେ ନେଇକି ଆସିଛନ୍ତି, କେହି କେହି ଆହୁରି ଛୋଟ ପିଲାଙ୍କୁ ହାତରେ ଧରିଛନ୍ତି। ଛୋଟ ପିଲାମାନଙ୍କୁ ମନ୍ଦିର ଆଣିବା ହିଁ ଏଇ ବୟସରୁ ନିଶ୍ଚିତ ତାହା ହିଁ ଠିକ୍ ମାର୍ଗ। ପିଲାବେଳୁ ହିଁ ତାଙ୍କୁ ଆମେ ଭଗବତ ପ୍ରାପ୍ତି ବା ଭଗବତ ମାର୍ଗ ହିଁ ପ୍ରଦର୍ଶନ କରିବା ଦରକାର। ଆମେ ଯେମିତି ଦୁଃଖ ପଡ଼ିଗଲେ ଦୁଃଖୀ ହୋଇ ଦୁଃଖୀରେ ଯୋଗୀ ହେଇଯାଉଛେ, ପ୍ରତ୍ୟେକ ନାମକୁ ସେଇ ଜଗନ୍ନାଥଙ୍କ ନାମକୁ ଚିନ୍ତା କରୁଛେ, ଆଜି ସେଇମାନେ ହିଁ ସମର୍ପିତ ହେଇଯାଆନ୍ତି ଯେଉଁମାନେ ଆସି ସେ ଅରୁଣ ସ୍ତମ୍ଭ, କେହି କେହି ଭିତରକୁ ନଗଲେ ମଧ୍ୟ ପତିତ ପାବନକୁ ଦର୍ଶନ କରି ଦୁଃଖ ଜଣେଇ ଦେଇ ଯାଆନ୍ତି। ପତିତ ପାବନକୁ ଯଦି ସମ୍ମୁଖ ଭାଗକୁ ଆସୁନାହାନ୍ତି, ନୀଳଚକ୍ରକୁ ଚାହିଁ ଦୁଃଖ ଜଣେଇ ଦେଇଥାନ୍ତି। ପହଞ୍ଚିଗଲେ ଯେଉଁ ଦୃଶ୍ୟ ସେବାର ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ, ମନକୁ ପ୍ରଭୁଙ୍କ ନିକଟରେ ରଖିଥିଲେ, ଚୁନରା ସେବକ ଯାଇ ପହଞ୍ଚିଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ହନୁମାନଙ୍କ ନିକଟରେ ପହଞ୍ଚି ତାଙ୍କର ପ୍ରଥମ ଦର୍ଶନ କରିଥାନ୍ତି, ପ୍ରଣାମ କରିଥାନ୍ତି। ସେ ପ୍ରଣାମ କେବଳ ଏଥିପାଇଁ କରିଥାନ୍ତି, ଯେଉଁ କାର୍ଯ୍ୟକୁ ସେ ଯାଇଛନ୍ତି, ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଧ୍ୱଜା ବାନ୍ଧିବା ପାଇଁ, ସେବା କରିବା ପାଇଁ। ସେବାର ମୂଲ୍ୟବୋଧ ବା ସେବାକୁ ନିଜେ କରି ସେବକ ହେଇଯାଇଛନ୍ତି କିଏ ନା ହନୁମାନ। ଶ୍ରୀଅଙ୍ଗରୁ ହନୁମାନଙ୍କର ତୁଳସୀ ପତ୍ର କାଲିରେ ମୈଲମ କରି ଆଜିର ତୁଳସୀ ମାଳଟିକୁ ତଳୁ ନେଇଥିଲେ, ତାହା ପ୍ରଦାନ କରିବେ, ଅଙ୍ଗରେ ଅଙ୍ଗଲାଗି କରିବେ। କାରଣ ହନୁମାନ ଗୋଟିଏ, ସିଏ ହେଉଛନ୍ତି ତୁଳସୀ ପତ୍ର ଧାରଣ କରିବେ, ବେଲପତ୍ର ଧାରଣ କରିବେ। ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କର ଗଳାର ବା ସମ୍ମୁଖ ଭାଗରେ ଅନେକ ପତାକା ଧରି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଧୀରେ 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 ଗୋଟିଏ ଗୋଟିଏ ଭୂମି ଅତିକ୍ରମ କରିଛନ୍ତି ଦୁଇ ଜଣ ଚୁନରା ସେବକ। ପ୍ରଭୁଙ୍କର ଯେତେବେଳେ ସଂକେତ ଆସିଯାଏ, ନିର୍ଦ୍ଦେଶ ଆସିଯାଏ, କେହି ଆଉ ଅପେକ୍ଷା କରନ୍ତି ନାହିଁ। ସମସ୍ତେ ଆଗଭର ହୁଅନ୍ତି। ସମସ୍ତଙ୍କ ମନ ଭିତରେ ତତ୍ପରତା ବୃଦ୍ଧି ପାଏ, ପ୍ରଭୁଙ୍କର ସେବାକୁ କରିବେ, ପ୍ରଭୁଙ୍କର ସେବା ଆସି କରିବେ, କିଭଳି ଭାବରେ ଆସିବେ। ନିଶ୍ଚିତ ଭାବରେ ଆପଣ ଦେଖିବେ ସମସ୍ତଙ୍କ ଭାବନା ଭିତରେ ପ୍ରଭୁ ହିଁ ରହିଛନ୍ତି। କର୍ପୂର ଆଳତୀ ପ୍ରଥମେ ଆସୁ ଆସୁ ତୁଳସୀ ପତ୍ର ପ୍ରଦାନ ପରେ ଶ୍ରୀଅଙ୍ଗରେ ଲାଗି ପରେ କର୍ପୂର ଆଳତୀ ଆପାଦ ମସ୍ତକ ହନୁମାନଙ୍କର ବଢ଼େଇଛନ୍ତି। ସେ ପ୍ରଭୁଙ୍କ ପାଇଁ ହିଁ ଏସବୁ ତାଙ୍କର କ୍ରିୟା କରନ୍ତି। ସେବା ଯେଭଳି ଭାବରେ ସେଇ ସେବାକୁ ସେ ସୁଚାରୁ ରୂପେ ନିର୍ବିଘ୍ନ ଭାବରେ କରିବେ, ସେଥିପାଇଁ ହନୁମାନଙ୍କର କୃପା ମଧ୍ୟ ନେଇଥାନ୍ତି। କାରଣ ଇଏ ହେଉଛନ୍ତି ସମସ୍ତ କାର୍ଯ୍ୟର ସିଦ୍ଧି ପ୍ରଦାନ କରିଥାନ୍ତି ହନୁମାନ। ହନୁମାନ ଉପାସନା ଶ୍ରୀକ୍ଷେତ୍ରରେ ପ୍ରାଚୀନ ଉପାସନା। ହନୁମାନଙ୍କର ବିଭିନ୍ନ ସ୍ଥାନରେ ଦେଖିବାକୁ ଶ୍ରୀକ୍ଷେତ୍ରରେ ମିଳିଥାଏ। ଖାଲି ଶ୍ରୀମନ୍ଦିରର କୁମୁଦ ହନୁମାନ ଅଁଳା ବେଢ଼ାରେ ନୁହେଁ, ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାରରେ ରହିଛନ୍ତି। ପ୍ରଭୁଙ୍କର ଉଦ୍ୟାନ ଯେଉଁ, ସେ ଉଦ୍ୟାନ ମଧ୍ୟ ନୀଳାଚଳ ତପୋବନ ମଧ୍ୟ ସେଠି ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ ବିଗ୍ରହ ଚିତ୍ର ପ୍ରତିମା ହନୁମାନଙ୍କର ଉପାସିତ ହୋଇଥାଏ। କୁମୁଦ ହନୁମାନଙ୍କର ଦର୍ଶନ ପରେ ଗୋଟିଏ ପରେ ଗୋଟିଏ ତାଙ୍କର ଶିକୁଳା ମାର୍ଗରେ ପ୍ରଥମେ ଜଣେ ଚୁନରା ସେବକ ଯାଇ ରାମାନନ୍ଦୀ ଚିତା ନିକଟରେ ପହଞ୍ଚିଛନ୍ତି। ସେଇ ରାମାନନ୍ଦୀ ଚିତା ନିକଟରେ ହିଁ ପହଞ୍ଚି ତାଙ୍କର ଆରମ୍ଭ କରିଛନ୍ତି ସେବା, ଉଲାଗିର ସେବା। ଅନ୍ତର୍ଯାମୀଙ୍କର ସେବା କରୁଛନ୍ତି। ପ୍ରଭୁଙ୍କୁ ଅନ୍ତର ଭିତରେ ଧରି, ଅନ୍ତର୍ଯାମୀକୁ ସେ ଅନ୍ତର ଭିତରେ ଧରିଛନ୍ତି। ଅନ୍ତର୍ଯାମୀ ରୂପରେ ଈଶ୍ୱର ସମସ୍ତଙ୍କ ପାଖରେ ଅଛନ୍ତି, ପ୍ରତ୍ୟେକ ଜୀବ ପାଖରେ ରହିଛନ୍ତି। କାରଣ ଅନ୍ତର୍ଯାମୀ ରୂପରେ ଈଶ୍ୱର ସମସ୍ତଙ୍କ ପାଖରେ ଅଛନ୍ତି, ତଥାପି ଜୀବ କାହିଁକି ଦୁଃଖୀ ହୋଇଥାଏ? ଯଦି ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଦୁଃଖୀ କାହିଁକି ହୁଏ ମଣିଷ? ଦୁଃଖ କାହିଁକି ପାଏ? କେବଳ ସ୍ୱରୂପ ଚୈତନ୍ୟ ଅଜ୍ଞାନ ଓ ଦୁଃଖର ନିବାରଣ କରିପାରେ ନାହିଁ। ଦୁଃଖୀ କାହିଁକି ହୁଏ ନା ସ୍ୱରୂପ ଚୈତନ୍ୟ ଅଜ୍ଞାନ ଓ ଦୁଃଖର ନିବାରଣ କରିପାରେ ନାହିଁ, ତେଣୁ ଦୁଃଖୀ ହେଇଯାଏ। ଭଗବାନ ସକଳ ଘଟେ ନାରାୟଣ। ଭିତରର ନିରାକାର, ବାହାରର ସାକାର ରୂପ ଏକତ୍ର ହୋଇ ପ୍ରକଟ ହେଲେ ହିଁ ଭଗବାନ ବାମନ ଅବଗତି ବା ଅବତରିତ ହୁଅନ୍ତି। ଭକ୍ତମାନେ ସେଇ ପ୍ରଭୁଙ୍କୁ ଧାରଣ କରିଛନ୍ତି, ତାଙ୍କର ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧାରଣ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ରାସ୍ତାର ଉଭୟ ପାର୍ଶ୍ୱରେ ମଝିରେ ଗୋଟେ ରାସ୍ତା ରହିଥାଏ, ଛୋଟିଆ ସଂକୀର୍ଣ୍ଣ, କାରଣ ଗାଡ଼ି ମଟର ଯାଉଛି, ଆପଣ ଦେଖୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି। ଅଧେ ରହିଛନ୍ତି ବ୍ୟାରିକେଡ଼କୁ ଲାଗି, ଆଉ ଅଧେ ରହିଛନ୍ତି ତାଙ୍କ ପ୍ରଚ୍ଛଦ ପଟରେ। ଏହି ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ନୀଳଚକ୍ର ଦୃଶ୍ୟମାନ ହେଉଥାଏ। ତେଣୁ ସମସ୍ତେ ଆସି ଏହି ସ୍ଥାନରେ ଧ୍ୱଜାବନ୍ଧା ସେବା ପୂର୍ବରୁ, ବହୁ ସମୟ ପୂର୍ବରୁ ସିଏ ରହିଥାନ୍ତି, ଠିଆ ହୋଇଥାନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ଧ୍ୱଜାବନ୍ଧାର ଦର୍ଶନ କରିବେ। ମା ଟିକେ ପ୍ରଣାମ ପ୍ରଭୁଙ୍କ ପାଇଁ। ମନ ଭିତରେ ତାଙ୍କର ଦେଖନ୍ତୁ, ଯିଏ ଭକ୍ତିରେ ପ୍ରଣାମ କରନ୍ତି, ଆପଣ ହିଁ ଅନୁଭବ କରନ୍ତି ଏ ଭକ୍ତର ଭକ୍ତି କେତେ ରହିଛି। ଭଗବାନ ଦୂର କଥା, ଭଗବାନ ତ ଚାହିଁଦେଲେ ଜାଣିଦେବେ କିଏ ଭକ୍ତିରେ ପ୍ରଣାମ କରୁଛି, କିଏ ଶ୍ରଦ୍ଧାରେ ପ୍ରଣାମ କରୁଛି, ଆପଣ ଜାଣନ୍ତି ଭଲ ରୂପେ। କାରଣ ଆପଣଙ୍କୁ ହଠାତ୍ କିଏ ଗୋଟେ ନମସ୍କାର ହେଉଛି, ଜଣେ କନିଷ୍ଠ ଆପଣଙ୍କୁ ନମସ୍କାର ହେଲା, ତାର ଆନ୍ତରିକତା ସହିତ ନମସ୍କାର ହେଉଛି କି ଅନ୍ତର ବାହାରୁ ନମସ୍କାର ହେଉଛି, ଆପଣ ଉପର ଠାଉଣିଆ ନମସ୍କାର ହେଉଛି, ଆପଣ ବୁଝି ଯାଉଛନ୍ତି। ପ୍ରଭୁ ସେମିତି ପ୍ରଭୁଙ୍କ ପାଖକୁ ଆସି ଭକ୍ତିର ସହକାରେ କେତେ ନମସ୍କାର ପ୍ରଣାମ ସମର୍ପିତ ଭକ୍ତ ହୁଏ, ସେ କଥା ପ୍ରଭୁଙ୍କୁ ଭଲ ରୂପେ ଜଣା। ପିଲାମାନଙ୍କୁ ଧରିଛନ୍ତି ସତ, କିନ୍ତୁ ପ୍ରଭୁଙ୍କ ପାଖରେ ତାଙ୍କର ମନ, ଯେମିତି ଚୁନରା ସେବକଙ୍କର ସେବାରେ ମନ, ଚୁନରା ସେବକଙ୍କର ମନ ଆଉ କୋଉଠି ନାହିଁ। ତାଙ୍କର ସମସ୍ତ ଇନ୍ଦ୍ରିୟକୁ ଏକାଠି କରି ସେଇ ପ୍ରଭୁଙ୍କର ସେବାରେ ହିଁ ତାଙ୍କର ମନଟି ଦେଇଛନ୍ତି। ଯଦି ପ୍ରଭୁଙ୍କ ପାଖରେ ମନ ନଥିବ, କ୍ଷେତ୍ରକୁ ଆସିବେ ନାହିଁ। ସେବାରେ ମନ ନଥିବ, ସେବା କରିପାରିବେ ନାହିଁ। ସେଥିପାଇଁ ଦର୍ଶନ କରନ୍ତୁ, ଦର୍ଶନର ଭାବନା ଆଣିବା ଦରକାର, ଦର୍ଶନର ଚିନ୍ତା କରିବା ଦରକାର। କ୍ଷେତ୍ରକୁ ଯାଉଛି, ପ୍ରଭୁ ମୋତେ ଦର୍ଶନ ଦେବେ, ଏ ଚିନ୍ତନ କରିବା ଦରକାର। ହେଲେ ପ୍ରଭୁ ଦର୍ଶନ ଦେବେ, ନହେଲେ ପହଡ଼ ପଡ଼ିଥିବ, ନହେଲେ 22 ପାହାଚରୁ ଫେରିବେ। ସେମିତି ସେବାରେ ଯଦି ମନ ନଥିବ, ଆପଣଙ୍କ ସେବାକୁ ପ୍ରଭୁ ମୁଁ ଯାଉଅଛି, ଆପଣଙ୍କର ସେବା ଆପଣ କରୁଛନ୍ତି, ମୋତେ କୃପା କରନ୍ତୁ, ନିମିତ୍ତ ମାତ୍ର ମୁଁ, ଯେମିତି ଆପଣଙ୍କର ସେବା ସୁଚାରୁ ରୂପେ ସମ୍ପନ୍ନ ହେବ, ତେବେ ସେବାରେ ସିଏ ଆନନ୍ଦ ପାଇପାରନ୍ତି, ସେବାକୁ ସେ ସୁଚାରୁ ରୂପେ କରିପାରନ୍ତି, ସେବାର ସେ ନିର୍ବିଘ୍ନ ଭାବରେ ମହାପ୍ରଭୁଙ୍କର ସେବାକୁ ଅର୍ପଣ କରିଥାନ୍ତି। ମୁହୂର୍ତ୍ତକ ମଧ୍ୟରେ ଯେତେ ପତାକା, ମାଳାକୃତି ପତାକା କୁହନ୍ତୁ ଲାଗିଅଥିଲେ, ନୀଳଚକ୍ର ଦ୍ୱାରା ଲମ୍ବି ଆସିଥିଲେ ଅଣା ବେଢ଼ାକୁ, କେତେ ଆନନ୍ଦରେ ନାଚୁଥିଲେ, କେତେ ଖୁସିରେ ନାଚୁଥିଲେ। ଆଉ ତାଙ୍କର ସେ ନୃତ୍ୟ ଭଙ୍ଗୀ ନାହିଁ, ଆଉ ସେ ନୃତ୍ୟ କରୁନାହାନ୍ତି, ନୀରବତାର ସହିତ ସେ ରହିଛନ୍ତି। କାରଣ ତାଙ୍କର ଯେତେବେଳେ ବ୍ରହ୍ମ ପରମବ୍ରହ୍ମ ପ୍ରଭୁଙ୍କର ସେଇ ନୀଳଚକ୍ର ଠାରୁ ଉଲାଗି କରାଯାଇଛି, ସେ ପ୍ରଭୁଙ୍କର ସ୍ୱରୂପ ହେଇଯାଇଛନ୍ତି। ପତିତ ପାବନ ବାନା। ସମସ୍ତେ ସେଇ ଭକ୍ତମାନେ ଏ ପତାକାକୁ ଏଭଳି ଭାବରେ ହୃଦୟର ଅନ୍ତର୍ପ୍ରଦେଶରେ ରଖିଥାନ୍ତି, ଯେଭଳି ଭଗବାନଙ୍କୁ ରଖନ୍ତି। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସମୟ, ଆଶ୍ଚର୍ଯ୍ୟର ସହିତ ଭକ୍ତ ବସି ଯାଇଛନ୍ତି। ଏ ବଡ଼ଦାଣ୍ଡରେ ବସିବା ଏକ ନିଆରା ଭାବ ଆସେ। ବଡ଼ଦାଣ୍ଡରେ ଠିଆ ହେବା, ବଡ଼ଦାଣ୍ଡରେ ବସିବା, ଦେଖନ୍ତୁ କାହାକୁ ଦେଖିବେ, ଜଣକୁ ଦେଖନ୍ତୁ କିଏ ଆଶ୍ଚର୍ଯ୍ୟ ହେଇଯାଇଛି, କିଏ ତାଙ୍କର ଚିତ୍ରକୁ ଉତ୍ତୋଳନ କରୁଛନ୍ତି ଏଇ ଚିତ୍ରକୁ ପୁନର୍ବାର ଦେଖିବା ପାଇଁ, କିଏ ପୁଣି ନୀରବତାର ସହିତ ଚାହିଁ ରହିଛନ୍ତି ପ୍ରଭୁଙ୍କର ନୀଳ। ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ରରେ। ଏପଟେ ଚୁନରା ସେବକ ପ୍ରତ୍ୟେକ ଦିନର ଯେମିତି ମାଳାକୃତି ପତାକା, ଏ ପତାକା ସହିତ ଭକ୍ତି ମିଶ୍ରିତ, ଭାବ ମିଶ୍ରିତ ରହିଛି। ଏ ପତାକାକୁ ହିଁ ଭଗବାନଙ୍କର କେହି ଜଣେ ଭକ୍ତ ପ୍ରଦାନ କରିଥାନ୍ତି। ସେଇ ଭକ୍ତ ଭାବନାରେ ହିଁ ମହାପ୍ରଭୁ ଆଣିଥାନ୍ତି। ସେଥିପାଇଁ କୁହାଯାଏ, କିଏ ଦବ କିଏ ଆଣିବ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛ ତମେ ଭାବୁଛ, ତାହା ହିଁ ମୁହିଁ କରୁଛି। ସୁନ୍ଦର ଭାବରେ ମୁଖ ନିଃସୃତ ବାଣୀ ଗୀତା, ଶ୍ରୀମଦ ଭଗବତ ଗୀତା ମଧ୍ୟ ରହିଛି। ପ୍ରଭୁଙ୍କ ପାଇଁ ଗୋଟିଏ ପ୍ରଣାମ କରିଥିବେ, ପ୍ରଭୁଙ୍କ ଦ୍ୱାରେ ଥରେ କରହସ୍ତ ଯୋଡ଼ି ଠିଆ ହେଇଥିବେ, ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ସେ ହରଣ କରିଥାନ୍ତି। ମନ ଭିତରେ ପ୍ରଭୁଙ୍କର ନାମ ଯେତେବେଳେ ଅହରହ ଆସିଥାଏ, ସେତେବେଳେ ଜୀବ କୀର୍ତ୍ତନ କରିଥାଏ ପ୍ରଭୁଙ୍କୁ। ଗୋଟିଏ ନାମକୁ ବାରମ୍ବାର ବାରମ୍ବାର ସେଇ ପ୍ରଭୁଙ୍କ ନାମକୁ ଧରି କୀର୍ତ୍ତନ ସଂକୀର୍ତ୍ତନ ଆରମ୍ଭ କରିଥାଏ ଅନ୍ତର ପ୍ରଦେଶରୁ। ମାଳାକୃତି ପତାକାର ବାନ୍ଧିବାର ପର୍ବ ଆରମ୍ଭ କରିଛନ୍ତି ଚୁନରା ସେବକ। କାରଣ ଭଗବାନଙ୍କର ଯେତେବେଳେ ଆମେ କହୁଛେ ରୂପ ସ୍ୱରୂପର କଥା, ରୂପକୁ ଦର୍ଶନ କରିବା, ପ୍ରଭୁଙ୍କର ରୂପରେ କ'ଣ ରହିଛି ଯଦି ଆପଣ ଭାବିବେ, କ'ଣ ରହିଛି ଚିନ୍ତା କରିପାରିବେ ନାହିଁ, କିନ୍ତୁ କ'ଣ ଅଛି ବୋଲି ଚିନ୍ତା କରିବେ। ନହେଲେ ସେଇ ରୂପକୁ, ସେଇ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ ମନ ଭିତରେ ଗୋଟିଏ ବ୍ୟାକୁଳତା କାହିଁକି ଆସେ? ପ୍ରଭୁଙ୍କ କ୍ଷେତ୍ରକୁ କାହିଁ ଆସିବା ପାଇଁ ଇଚ୍ଛା ହୁଏ? ଆହା, ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଇଏ। ବଡ଼ଦାଣ୍ଡ ତ ଲମ୍ବି ଯାଇଛି ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘର ଯାଏଁ। ଇଏ ବଡ଼ଦାଣ୍ଡ, ରଥଦାଣ୍ଡ ବୋଲି କୁହାଯାଏ। ଇଏ ବଡ଼ଦାଣ୍ଡ କୁହାଯିବ ଇଏ ସିଂହଦ୍ୱାରର ସମ୍ମୁଖ ଭାଗର ବଡ଼ଦାଣ୍ଡ। ଯେଉଁ ଦ୍ୱାର, ଯେଉଁ ସ୍ଥାନକୁ ଆସିବା ପାଇଁ ମନୁଷ୍ୟ ଚିନ୍ତା କରିଥାଏ, ବାରମ୍ବାର ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ।
ସେଇ ପ୍ରଭୁଙ୍କୁ ଜଣେଇଥାଏ, ପ୍ରଭୁ, ଏ କ୍ଷେତ୍ର ସିଂହଦ୍ୱାର ପାଖକୁ ଆପଣଙ୍କର ଟିକେ ଅନୁମତି ହଉ। କାହିଁକିନା ସେ କ'ଣ ବୁଝିଛି ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ ସିଏ ଜାଣିଛି। ଜୀବ ବୁଝେ ପରମଙ୍କର ଲୀଳା, ଭକ୍ତ ବୁଝେ ଭଗବାନଙ୍କର ଲୀଳା, ଆତ୍ମା ବୁଝେ ପରମାତ୍ମାଙ୍କର ଲୀଳା। ସମସ୍ତେ ଆତ୍ମା ନିଶ୍ଚିତ ଭାବରେ ଦେଖିବେ ପରମାତ୍ମାକୁ ହିଁ ଧ୍ୟାନ ରହିଥିବେ। ସୁନ୍ଦର ଭାବରେ ହଳଦିଆ ରଙ୍ଗର, ଲାଲି ରଙ୍ଗର ସମ୍ପୂର୍ଣ୍ଣ ଭାବେ ମାଳାକୃତି ପତାକାକୁ ଉପରି ଭାଗରେ ଗୋଟିଏ ଧଳା ରଙ୍ଗର ଦୃଶ୍ୟମାନ ହେଉଛନ୍ତି। ପୁଣି ପତାକାଙ୍କର ନୃତ୍ୟ ଆରମ୍ଭ ହୋଇଗଲା, ସେଇ ଆନନ୍ଦ ଆରମ୍ଭ ହୋଇଗଲା। କିଛି ମୁହୂର୍ତ୍ତ ବିରହ ଆସେ, ଦୁଃଖ ଆସେ, କିନ୍ତୁ ପୁନର୍ବାର ସେଇ ଦୁଃଖ ଚାଲିଯାଇ ସୁଖରେ ପୁଣି ନାଚି ଉଠନ୍ତି ପତାକା। ଜୀବନ ମଧ୍ୟ ସେଇଆ। ଭଗବାନଙ୍କୁ ଯିଏ ଆଶ୍ରୟ ଥରେ କରିଛି, ଭଗବାନଙ୍କ ପାଖରେ ଆଶ୍ରିତ ହେଇଛି, ଦୁଃଖ ଯଦି ଆସେ ଦୁଃଖୀ ହେବା ଆବଶ୍ୟକତା ନାହିଁ, ଅଧୈର୍ଯ୍ୟ ହେବା ଆବଶ୍ୟକତା ନାହିଁ। କାରଣ ଦୁଃଖର ସମସ୍ୟା, ଦୁଃଖର ପରିବର୍ତ୍ତନ ହିଁ ପ୍ରଭୁ କରିଥାନ୍ତେ। ଆମେ ଭାବିଲେ ବି କିଛି କରିପାରିବା। କେବଳ ଭାବି ଭାବି ଶରୀର କ୍ଷୟ କରିବା, ଭାବି ଭାବି ଗୁଡ଼େ ଦୁଶ୍ଚିନ୍ତା ଆଣିବା, ସେଇ ଦୁଶ୍ଚିନ୍ତା ଦ୍ୱାରା ଗୁଡ଼େ ରୋଗ ଆଣିବା, ରୋଗ ଆଣିବା ଦ୍ୱାରା ମୃତ୍ୟୁକୁ ଡାକିବା, ଆଉ କିଛି ନୁହଁ। ତେଣୁ ଏ ଧାରାକୁ ଯିଏ ବୁଝି ଯାଇଛି, ମୁଁ କାହିଁ ଚିନ୍ତା କରିବି, ମୁଁ ତ କିଛି ଆଣିନଥିଲି, ମୁଁ କାହିଁ ଚିନ୍ତା କରିବି, ମୁଁ ତ କିଛି କରିନାହିଁ, ପ୍ରଭୁ ଆପଣ ତ ସବୁ। ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ, ଉଚ୍ଚାରଣ କରିବା ପାଇଁ ସେତିକି ଯିଏ ଆଚରଣ କରିଥିବ, ତାହେଲେ ପ୍ରଭୁଙ୍କ ପାଖରେ ଏ ଶବ୍ଦ ଆସିବ। ନହେଲେ ଆପଣ କହିବେ ପ୍ରଭୁଙ୍କ ପାଖରେ ମୁଁ ଯାଇ କହିଦେବି, ଶବ୍ଦ ଚାବି ଟିକେ ବନ୍ଦ କରିଦେବେ ମହାପ୍ରଭୁ। ମୁଁ ଗୁଡ଼େ ପରର ଅନିଷ୍ଟ କରିଥିବି, ପର ଚିନ୍ତା ପର ଆଲୋଚନା ଗୁଡ଼େ କରିଥିବି, ପ୍ରତ୍ୟେକ ଦିନ ଏହା ଚିନ୍ତା କରୁଥିବି ଏ ଲୋକ କେମିତି ଖରାପ ହଉ, ୟାର ଅନିଷ୍ଟ ହଉ। ସନ୍ଧ୍ୟାବେଳକୁ ଆସି ପ୍ରଭୁଙ୍କ ପାଖରେ ଗୁହାରି କରୁଥିବି। ପ୍ରଭୁ କଣ ସେ ପାଠ ଜାଣିନାହାନ୍ତି? ମୁଁ ଦିନ ଯାକ କେତେ କ'ଣ କରିଛି, ଦିନ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଜୀବ କ'ଣ କରେ ସେ କଥା ପ୍ରଭୁଙ୍କୁ ଜଣା। ତେଣୁ ମୁଁ ଯେତେବେଳେ ଆସି କହିବି, ସେତେବେଳେ ପ୍ରଭୁ କ'ଣ ବିଚାର କ'ଣ କରିବେ? ତେଣୁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଦୁଃଖ ଯଦି ଆସିଛି, ଦୁଃଖରେ ଭାଙ୍ଗି ନ ପଡ଼ି ପ୍ରଭୁଙ୍କ ନାମକୁ ପ୍ରଭୁଙ୍କୁ ହିଁ ଜଣେଇବା। ପରିବର୍ତ୍ତନ ଧାରା ନିଶ୍ଚିତ ରହିଛି। କିଛି ମୁହୂର୍ତ୍ତ କାହା ପାଖରେ ରହେ, କିଛି ଦିନ କାହା ପାଖରେ ରହେ, କିଛି ବର୍ଷ କାହା ପାଖରେ ରହେ, ଚିରସ୍ଥାୟୀ ହେଇ କେହି ରହିନାହାନ୍ତି। କାରଣ ସମସ୍ତେ ଆସିଛନ୍ତି ମାନେ ଯିବେ, ଆରମ୍ଭ ହେଇଛି ମାନେ ଶେଷ ରହିଛି। ତେଣୁ ଏକଥା ଯେତେବେଳେ ଚିନ୍ତା ଆସେ, ପ୍ରଭୁଙ୍କର କୃପାରୁ ହିଁ ଏ ଚିନ୍ତା ଆସେ। ଆପଣ କହନ୍ତିନି, କାହିଁ ମୋର ଇଏ ଦୁଶ୍ଚିନ୍ତା ଗୁଡ଼େ ଆସୁଛି, ମନ ଭଲ ଲାଗୁନାହିଁ। ଏ ଦୁଶ୍ଚିନ୍ତାକୁ ଯେତେବେଳେ ଆପଣ ନାଶ କରିବାକୁ ଚାହିଁବେ, ଧୋଇଦେବାକୁ ଚାହିଁବେ, ସୁଚିନ୍ତା କରିବାକୁ ପଡ଼ିଥାଏ। ସେ ସୁଚିନ୍ତା ହେଉଛନ୍ତି ଚିନ୍ତାମଣି। ପ୍ରଭୁଙ୍କର ଯେଉଁ ନାମ ଚିନ୍ତାମଣି, ସେ ନାମକୁ ହିଁ ଉଚ୍ଚାରଣ କରିବେ। କାରଣ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ପ୍ରଭୁଙ୍କ ସହିତ, ଯିଏ ବି ପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ସମ୍ପର୍କକୁ ରଖିଛନ୍ତି, ପଶୁ ହଉ ପକ୍ଷୀ ହଉ, କାରଣ ପ୍ରଭୁ ପକ୍ଷୀକି ମଧ୍ୟ ମୁକ୍ତି ପ୍ରଦାନ କରିଛନ୍ତି। ସକଳ ଜୀବକୁ ମୁକ୍ତି ପ୍ରଦାନ, କେବଳ ମଣିଷକୁ ମୁକ୍ତି ପ୍ରଦାନ କରନ୍ତି ନୁହେଁ, ସକଳ ଜୀବର ମୁକ୍ତିଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ପାଖରେ ଯଦି ଆମେ ଆସି ସେ ମୁକ୍ତି ମୋକ୍ଷ କାମନା କରିବା, ପ୍ରାର୍ଥନା କରିବା, ପ୍ରଭୁ ଦେବେ। ବଡ଼ ଦାଣ୍ଡ ଦେଇ କିଛି କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ସେଇ ସିଂହଦ୍ୱାରରେ ରହିଛି। ବଂଶୀ ଜଣେ କିଏ ବିକୁଛନ୍ତି, ରିକ୍ସା ଯାତାୟାତ ହେଉଛି। ଏତେ ଗହଳିରେ ମଧ୍ୟ ତାଙ୍କର ସେ ଯାତାୟାତ ଚଲେଇଛନ୍ତି। କାହିଁକି ନା ତାଙ୍କର ଗୁଜାରଣ, ତାଙ୍କର ବ୍ୟବସାୟ, କିଛି ଅର୍ଥ ମିଳିଲେ ଦୁଃଖୀ ସଂସାର ତାଙ୍କର ଚାଲିବ। ପିଲାମାନଙ୍କୁ ଖୁସି କରିବା ପାଇଁ ଇଏ ଗୋଟିଏ ପ୍ରକାର ମିଠେଇ।
ତାଙ୍କର ଧରି ସେ ତାଙ୍କର ବିକ୍ରୟ କରୁଛନ୍ତି। ଏପଟେ ଧର୍ମ ଭାବନା ରହିଛି, ଏ ଧାର୍ମିକ କ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କୁ ସବୁ ଆଶ୍ରା କରି ସିଏ ଯେତେବେଳେ ଆସିଛନ୍ତି, ରିକ୍ସା ଚାଳକ ଆସିଛି, ମୁଣ୍ଡିଆ ମାରିକି ପ୍ରଭୁଙ୍କୁ, ପତିତପାବନକୁ ମାରିଥିବ, ପ୍ରଭୁ ଗୋଟିଏ ବଡ଼ ଭଡ଼ା ମୋତେ ମିଳିଯାଉ, ଭଡ଼ା ଆଶାରେ ରହିବ। ତେଣୁ ସମସ୍ତେ ସମସ୍ତଙ୍କର ଆଶାକୁ ପୂରଣ କରିବା ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି, ନିରାଶା ହେଇ କେହି ଯାଆନ୍ତି ନାହିଁ। ଚୁନରା ସେବକ ତାଙ୍କର ଧ୍ୱଜା ବାନ୍ଧିବା ପରେ ଅନେକ ପତାକାକୁ ଧରି, ଉଲାଗି ପତାକାକୁ ଧରି ସିଏ ପ୍ରତ୍ୟାବର୍ତ୍ତନ ଆସି ତଳକୁ ଆସୁଛନ୍ତି। ସେ ତଳକୁ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ତଳକୁ ଆସି ଯାଉଛନ୍ତି। ଆସିଯିବା ପରେ ଆହୁରି ଅଛନ୍ତି ଚୁନରା ସେବକ। ବର୍ତ୍ତମାନ ସେ କର୍ଣ୍ଣିକା ନିକଟକୁ ଯିବେ, ତାଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ପତାକାକୁ ବାନ୍ଧିବେ, ନୀଳଚକ୍ରରେ ପ୍ରଣାମ କରିବେ। ନୀଳଚକ୍ରକୁ ପ୍ରଣାମ କରି ସେ ତାଙ୍କର ଶୀର୍ଷ ଭାଗକୁ, ଚକ୍ରର ଶୀର୍ଷ ଭାଗକୁ ଯିବେ। ଇଏ ଅଷ୍ଟଧାତୁରେ ନିର୍ମିତ ଚକ୍ରାକାର, କାରଣ ପ୍ରଭୁଙ୍କର ଚକ୍ର ଅଷ୍ଟଧାତୁରେ ଚକ୍ର ରଖିଛନ୍ତି, ସୁବର୍ଣ୍ଣର ଚକ୍ର ରଖିଛନ୍ତି, ରୌପ୍ୟର ଚକ୍ର ରଖିଛନ୍ତି, ସ୍ତମ୍ଭର ଚକ୍ର ରଖିଛନ୍ତି, ଦାରୁ ଚକ୍ର, ଦାରୁ ବିଗ୍ରହ ସ୍ତମ୍ଭାକାର ପ୍ରଭୁଙ୍କ ପାଖରେ ଚକ୍ର ରହିଛନ୍ତି। ଚକ୍ରଧାରୀ ସେ ଚକ୍ରଧର, ଦକ୍ଷିଣ ହସ୍ତରେ ତାଙ୍କର ଚକ୍ର ନଥିଲେ ପ୍ରଭୁ ଚକ୍ରଧର ରୂପରେ ଶୋଭା ପାଆନ୍ତି ନାହିଁ। ଯେତେ ଆୟୁଧ ଥିଲେ ମଧ୍ୟ ପ୍ରଭୁଙ୍କର ଇଏ ଚକ୍ର ହେଉଛି ଅତ୍ୟନ୍ତ ପ୍ରିୟ, ସଦା ସର୍ବଦା ସେ ହାତରେ ଧରିଥାନ୍ତି ଚକ୍ରକୁ। ତେଣୁ ଚକ୍ର ହିଁ ପ୍ରଭୁଙ୍କର ଶକ୍ତି, କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥ, ସର୍ବଶକ୍ତିମାନ ଭଗବାନ। ତାଙ୍କର ଆୟୁଧ, ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ହେଉଛି ଚକ୍ର। ଚକ୍ରରାଜ ସୁଦର୍ଶନ ବୋଲି ଯୁଗ ଯୁଗ ଧରି ସନାତନ ଧର୍ମୀ ଭକ୍ତମାନଙ୍କ ଜନମାନସରେ ଏକ ବିଶେଷ ସ୍ଥାନ ଏ ଚକ୍ର ଗ୍ରହଣ କରିଛନ୍ତି। ବିଷ୍ଣୁଙ୍କର ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ସେ ସୁଦର୍ଶନ ଚକ୍ରକୁ ଧାରଣ କରନ୍ତି। ସେଥିପାଇଁ ଦେଖିବେ ଅଧିକାଂଶ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି ପ୍ରଭୁଙ୍କର ଏଇ କଥାକୁ, ଚକ୍ର ଧାରଣ କରିଥିବା କଥାକୁ, କାହିଁକି ଚକ୍ର ଧାରଣ କଲେ। ପୁଣି ପ୍ରଭୁ କେତେବେଳେ ଚକ୍ର ନ ଧରିବା ପାଇଁ ମଧ୍ୟ ସଂକଳ୍ପ କରିଛନ୍ତି, ଅସ୍ତ୍ରକୁ ତ୍ୟାଗ କରିଛନ୍ତି, ଅସ୍ତ୍ରଶସ୍ତ୍ର ଧରିବେ ନାହିଁ। କେତେବେଳେ ପୁଣି ଚକ୍ର ଦ୍ୱାରା ସମସ୍ତ କାର୍ଯ୍ୟକୁ କରୁଛନ୍ତି। ପ୍ରଭୁଙ୍କ ଲୀଳା କିଏ ବୁଝିପାରିବ? ବଡ଼ ମାୟାବୀ ସିଏ, ତେଣୁ ସବୁ ମାୟାକୁ ହଟେଇ ପାରନ୍ତି, ସବୁ ମାୟା ବି କରିପାରନ୍ତି। ପ୍ରଭୁ ମାୟା କଲେ ଆପଣ କ୍ଷେତ୍ରରେ ତାଙ୍କର ଦର୍ଶନ ପାଇବେନି। ତେଣୁ ପ୍ରଭୁଙ୍କର ପାଖରେ ସମର୍ପିତ ଯିବା ଏ ଭାବକୁ ନେଇ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଚୁନରା ସେବକ କର୍ଣ୍ଣିକା ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। କର୍ଣ୍ଣିକାକୁ ଯିବେ ଏବଂ କର୍ଣ୍ଣିକା ନିକଟରେ ସେ ତାଙ୍କର ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡକୁ ପ୍ରଣାମ କରିବେ। କାରଣ ସେଇ ନୀଳଚକ୍ର ଯେଉଁ ଦେଖୁଛନ୍ତି ଦୃଶ୍ୟମାନ ନୀଳଚକ୍ର ଯେଉଁ ବିଷ୍ଣୁଙ୍କର ଉର୍ଦ୍ଧ୍ୱଭାଗରେ ଶ୍ରୀମନ୍ଦିରର ଚୂଳଦେଶରେ ରହିଛନ୍ତି, ସେଇ ସୁଦର୍ଶନ ଚକ୍ର ଯିଏ ସ୍ତମ୍ଭାକାର, ଏ ନୀଳଚକ୍ର ମଧ୍ୟ ସେଇ ଉପାସନା ସମାନ। ଅକ୍ଷୟ ଦଣ୍ଡକୁ ତଳକୁ ଆଣିଛନ୍ତି, କାରଣ ପତିତପାବନ ବାନାକୁ ସେ ଉଲାଗି କରିବେ। ପତିତପାବନ ବାନା ଲାଲି ରଙ୍ଗର ଗତକାଲିର ପତାକା। এই ଉଲାଗି ପରିବର୍ତ୍ତନ ସମୟରେ ଭକ୍ତଙ୍କର ମାନସିକତାର ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଭାବରସପୂର୍ଣ୍ଣ ଇଏ ଭକ୍ତିର ସାଗର ଭିତରେ ସମସ୍ତେ ରହିବେ। ଏ ଆରମ୍ଭ ହେଲା ବର୍ତ୍ତମାନ। ଯେଉଁ ଭକ୍ତଙ୍କୁ ଦେଖୁଛନ୍ତି ତାଙ୍କର ଚଞ୍ଚଳତା, ତାଙ୍କର ଭକ୍ତିର ଭାବରେ ଭକ୍ତି ସାଗରରେ ଯେଉଁ ବୁଡ଼ିଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ସେ ଦୃଶ୍ୟ ଦେଖିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ ନୀଳଚକ୍ରର ଅନନ୍ତ ଆକାଶର ସୂର୍ଯ୍ୟଙ୍କର ଅସ୍ତଗାମୀରେ ଅନ୍ଧାରର ଆଗମନ, ଅର୍ଥାତ୍ ସାନ୍ଧ୍ୟର ଆଗମନ। ସନ୍ଧ୍ୟା ପ୍ରବେଶ କରୁଛନ୍ତି, ରାତ୍ର ପ୍ରବେଶ କରୁଛନ୍ତି, ଦିବସ ତାଙ୍କର ଯାଉଛନ୍ତି। ଏ ସନ୍ଧି ମୁହୂର୍ତ୍ତରେ କୁହାଯାଏ, ସନ୍ଧ୍ୟା ସମୟରେ ଅପରାହ୍ନରେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେହି ସମୟରେ ପ୍ରଭୁଙ୍କର ଇଏ ଲୀଳା ନୀଳଚକ୍ରରେ ହିଁ କରିଥାନ୍ତି। ପ୍ରଭୁ ରତ୍ନ ସିଂହାସନରେ ଚକ୍ରକୁ ରଖିଛନ୍ତି, ପ୍ରଭୁ ଶୀର୍ଷ ଭାଗରେ ଚକ୍ରଙ୍କୁ ରଖିଛନ୍ତି। ପ୍ରଭୁଙ୍କର ଚକ୍ର ହିଁ ଚାହିଁଥାନ୍ତି ପ୍ରଭୁଙ୍କୁ, ଚକ୍ର ପ୍ରଭୁଙ୍କୁ ଚାହିଁଥାନ୍ତି, ପ୍ରଭୁ ମଧ୍ୟ ଚକ୍ରକୁ ଚାହିଁଥାନ୍ତି। ଯେମିତି ଭକ୍ତ ପ୍ରଭୁଙ୍କୁ ଚାହେଁ, ଭଗବାନ ମଧ୍ୟ ଭକ୍ତକୁ ଚାହିଁଥାନ୍ତି। ଭଗବାନଙ୍କ ଆଖି ଆଗରୁ ଯଦି ହଟିଯିବେ, ତେବେ ଆପଣଙ୍କର ବଞ୍ଚିବା ସ୍ଥିତି ସମ୍ଭବପର ହୋଇନଥିବ। ସମସ୍ତେ ଏକଥା ଅନ୍ତର ଭିତରେ ଜାଣିଛନ୍ତି, ପ୍ରଭୁଙ୍କ ଦୃଷ୍ଟି ରହିଛି ବୋଲି, ପ୍ରଭୁ ଚାହିଁଛନ୍ତି ବୋଲି ଏ ଜୀବନ ରହିଛି। ଆଜି ଧଳା ରଙ୍ଗର ପତିତ ପାବନ ପତାକା ଯେତେବେଳେ ଅକ୍ଷୟ ଦଣ୍ଡରେ ବାନ୍ଧିଛନ୍ତି, ପୁନଶ୍ଚ ସେଇ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶ ଉପରକୁ ଟେକି ଦେଇଛନ୍ତି ଚୁନରା ସେବକ। ଯେତେବେଳେ ଦଣ୍ଡ ଉପରକୁ ଟେକି ଦିଅନ୍ତି, ସମସ୍ତଙ୍କ ହାତ ଉପରକୁ ଉଠି ଯାଇଥାଏ। ଅର୍ଥାତ୍ ପ୍ରଭୁ ଏହି ସମୟରେ ହିଁ କୃପା ବରଷ ଦିଅନ୍ତି। ସେ କୃପାର ଜଳକୁ ଗ୍ରହଣ କରିବା ପାଇଁ, ସେ କୃପାର ବାରିଧିକୁ ଟିକେ ଗ୍ରହଣ କରିବା ପାଇଁ, ଶରୀରକୁ ଆଣିବା ପାଇଁ ପ୍ରଭୁ ସମର୍ପିତ ହେଇଯାଆନ୍ତି ଭକ୍ତମାନେ ଆପଣଙ୍କ ପାଖରେ। ପ୍ରତ୍ୟେକ ସମସ୍ତେ ଚାହିଁ ରୁହନ୍ତି ସେ ଅକ୍ଷୟ ଦଣ୍ଡ ପତିତ ପାବନ ବାନାକୁ। ଆଖି ରହେ ପତିତ ପାବନ ବାନା ପାଖରେ, ମନ ରହେ, ହୃଦୟ ରହେ ପ୍ରଭୁଙ୍କର ସ୍ୱରୂପ ପାଖରେ। ପତିତ ପାବନ ବାନାକୁ ଲାଗି କରିବା ପରେ ଚୁନରା ସେବକ ତାଙ୍କର ଦଧିନୌତି ନିକଟକୁ ଆସି ଯାଇଛନ୍ତି। ଦଧିନୌତି ନିକଟରେ ଯେତେବେଳେ ଦେଖିବେ, ସେ ତାଙ୍କର ଆସି ଯାଇଥାନ୍ତି। ସେଠି ବି ତାଙ୍କର ଯେଉଁ ପତାକା ରହିଥାଏ, ବାନ୍ଧିବାର ଲାଗି ପତାକା ଥାଏ, ପତାକା ଗଣ୍ଠିଲା ନେଇଥାନ୍ତି, ସେ ବାନ୍ଧିବେ। ତୁଳସୀ ଏବଂ କର୍ପୂର ମଧ୍ୟ ଲାଗି କରିବାର ଥାଏ, ଯଦି ନେଇଥାନ୍ତି ସେ ଚକ୍ରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥାନ୍ତି। କାରଣ ପ୍ରଭୁଙ୍କର ଚକ୍ର ରତ୍ନ ସିଂହାସନ, ବିଷ୍ଣୁଙ୍କର ଜଗନ୍ନାଥଙ୍କର ବାମ ପାର୍ଶ୍ୱ ସୁଦର୍ଶନକୁ ଆପଣ ଦେଖୁଛନ୍ତି। ସୁଦର୍ଶନ ଦେବ ଏବଂ ସ୍ତମ୍ଭ ରୂପରେ ଯେଉଁ ବିରାଜିତ ହୋଇଛନ୍ତି, ଯେତେବେଳେ ବି ନବକଳବରେ ଦେଖିବେ ତାଙ୍କର ଚକ୍ର ଆଗେ ଆଗେ ଯାଏ, ସର୍ବାଗ୍ରେ ଚକ୍ର ଯିବ, ରୌପ୍ୟ ଚକ୍ର, ରୂପାର ଚକ୍ର, ସେଇ ହିଁ ସୁଦର୍ଶନ। ସୁଦର୍ଶନ ଗଲେ ହିଁ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। କାରଣ ପ୍ରଭୁ ହିଁ କରନ୍ତି କାର୍ଯ୍ୟ, ଚକ୍ର ଦ୍ୱାରା ହିଁ କରିଥାନ୍ତି। କର୍ପୂର ପ୍ରଲେପ ଦେଉଛନ୍ତି ସେଇ ଚକ୍ରଙ୍କ ଉଦ୍ଦେଶ୍ୟରେ। ଚକ୍ରଙ୍କର ଜ୍ୱାଳାପିଣ୍ଡି ଶ୍ରୀଅଙ୍ଗରେ ତାଙ୍କର ଚୁନରା ସେବକ ଯେଉଁ ଅର୍ଦ୍ଧେକ କର୍ପୂର ରହିଥାଏ, ହନୁମାନଙ୍କ ନିକଟରେ ଆଳତି କଲା ପରେ ଅର୍ଦ୍ଧେକ କର୍ପୂର ରଖିଥାନ୍ତି, ତୁଳସୀ ମାଳ ମଧ୍ୟ ରଖିଥାନ୍ତି। ସୁନ୍ଦର ଭାବରେ ସେ କର୍ପୂର ଲାଗି କରି ନୀଳଚକ୍ରଙ୍କ ଠାରୁ ମେଲାଣି ନେଇଥାନ୍ତି। ପ୍ରଭୁଙ୍କର ପ୍ରସନ୍ନତା ପ୍ରଭୁଙ୍କୁ କରିବେ, ଚନ୍ଦନ ଲାଗି ହୁଏ, ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। କର୍ପୂର ଲାଗି ହୁଏ, ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। କାରଣ ଦେବତାଙ୍କର ଯେତେବେଳେ ଦେବନୀତି ଅନୁଷ୍ଠିତ ହୁଏ, ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ପ୍ରଥମତଃ କର୍ପୂର ଆଳତିକୁ ଟିକେ କରିଥାନ୍ତି। ତେଣୁ କର୍ପୂର ଲାଗି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନରେ କର୍ପୂର ମିଶ୍ରିତ ହେଇଥିବ, ସ୍ନାନ ଜଳରେ କର୍ପୂର ମିଶ୍ରିତ ହେଇଥିବ, ବେଶ ହେଲା ପରେ କର୍ପୂର ଟିକେ ଲାଗି ହୋଇଥାନ୍ତି। ତେଣୁ କର୍ପୂରର ଆବଶ୍ୟକତା ବା କର୍ପୂରର ଲାଗି ମହାପ୍ରଭୁଙ୍କ ପାଖରେ ସର୍ବଦା ହେଇଥାଏ। ଚୁନରା ସେବକ ବର୍ତ୍ତମାନ ତାଙ୍କର ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପରେ ଯେଉଁ ସେବା ପାଇଁ ସେ ଯାଇଥିଲେ, ମୁଖ୍ୟ ତାଙ୍କର ଥିଲା ପ୍ରଭୁଙ୍କର ସେବା କରିବୁ। ପ୍ରତ୍ୟେକ ସେବକ ଯାଇଥିଲେ, ଅନେକ ସେବକ ଯାଇଥିଲେ ଚୁନରା ସେବକ, ସମସ୍ତେ ସମସ୍ତଙ୍କର ସେବାକୁ ବାଣ୍ଟି ଦେଇଥାନ୍ତି। ସମସ୍ତେ ସମସ୍ତଙ୍କର ସେବା ସରିଗଲେ କେହି କାହାକୁ ଅପେକ୍ଷା କରନ୍ତି ନାହିଁ। କାରଣ ଆପଣ ଦେଖିଥିଲେ 3-4 ଜଣ ଚୁନରା ସେବକ ଯାଇଥିଲେ, ସମସ୍ତେ ଜଣକ ପରେ ଜଣେ ଯେତେବେଳେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଯାଇଥିଲେ, ଯାହାର ଯେଉଁ ଦାୟିତ୍ୱ, ଯାହାର ଯେଉଁ ସେବା ଥିଲା, ସେ ସମ୍ପନ୍ନ କଲା ପରେ ସେ ତଳକୁ ଆସି ଯାଇଥାନ୍ତି। ତଳକୁ ଆସି ସେ ଏକତ୍ରିତ ହୋଇଥାନ୍ତି। ମନ୍ଦିର ଉପରେ ସେବା ଚାଲିଲେ ବା ସେବା କରୁଥିବା ସେବାରେ ନିମଗ୍ନ ଥିଲାବେଳେ, ସେଇଥିପାଇଁ କୁହାଯାଏ ତାଙ୍କର ମନ କେବଳ ସେବାରେ ଥାଏ। ଯଦି ମନ ଥାଏ ବନ୍ଧୁତା ସହିତ, ସେ ତେବେ ଅପେକ୍ଷା କରିଥାନ୍ତି। ସେଠି ବନ୍ଧୁଭାବ ବନ୍ଧୁଙ୍କ ସାଙ୍ଗରେ ନାହିଁ, ସେ ବନ୍ଧୁଭାବ ରଖିଛନ୍ତି ଜଗତ ବନ୍ଧୁଙ୍କ ପାଖରେ। ଏ ତାଙ୍କର ବନ୍ଧୁ ହେଇଥାଇ ପାରନ୍ତି। ଯେଉଁ ଚୁନରା ସେବକ ବର୍ତ୍ତମାନ ତଳକୁ ଆସିବେ, ସେଇ ଚୁନରା ସେବକଙ୍କର ବନ୍ଧୁ, କିନ୍ତୁ ସେବା କଲାବେଳେ, ସେବାରେ ନିମଗ୍ନ ଥିଲାବେଳେ ଜଗତ ବନ୍ଧୁଙ୍କ ସହିତ ସମ୍ପର୍କ ରଖିଥାନ୍ତି। ପ୍ରଣାମ କଲେ ମା ବିମଳାଙ୍କୁ, ଯେଉଁ ମା ବିମଳାଙ୍କର ଆଜି ସହସ୍ର କୁମାଭିଷେକ ହୋଇ ତାଙ୍କର ଷୋଳ ପୂଜା ଆରମ୍ଭ ହେଇଛି। ମାଙ୍କର ସ୍ୱତନ୍ତ୍ର ଭାବରେ ମାଙ୍କର ମନ୍ଦିରରେ ଏ 16 ଦିନ ଯାକ ବିବିଧ ପ୍ରକାର ବେଶ, ବିବିଧ ପ୍ରକାର ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚଣ୍ଡୀପାଠ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୀତିକାନ୍ତିରେ ମାଙ୍କୁ ଏ ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ। ସେ ବିମଳାଙ୍କୁ ପ୍ରଣାମଟିଏ କଲେ ନୀଳଚକ୍ରର ଦଧିନଉତିରେ ରହି।
କାରଣ ପ୍ରତ୍ୟେକ ଦିନ ଇଏ ମାଆଙ୍କୁ ହିଁ ପ୍ରଣାମ କରିଥାନ୍ତି। ମାଙ୍କର କୃପା ମଧ୍ୟ ଏମାନଙ୍କ ପ୍ରତି ରହିଥାଏ। ଏ ଭାବନା ରହିଛି, ମାର ପଣତ କାନିରେ ଏମାନେ ସଦା ସୁରକ୍ଷିତ ବୋଲି ଏ ଭାବନା ହୃଦୟରେ ତାଙ୍କର ରହିଥାଏ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ତାଙ୍କର ପୁଣି ଭୂମିକୁ ସ୍ପର୍ଶ କରି ସେଇ ଭୂମି ବାଟେ ଅତିକ୍ରମ ହେଇ ଆସୁଛନ୍ତି। ଅନେକ ଭୂମିକୁ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ। ମନ୍ଦିରକୁ, ଶ୍ରୀମନ୍ଦିରକୁ ଅତିକ୍ରମ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ତାଙ୍କର ସମସ୍ତ ସେବା ସମ୍ପନ୍ନ ପରେ ପୁନଶ୍ଚ ସେ ତାଙ୍କର ଭାବକୁ ଆସିଯାଆନ୍ତି। ବର୍ତ୍ତମାନ ସେଇ ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ, ଧ୍ୱଜାବନ୍ଦାର ସେବାର ଦର୍ଶନରେ ଆମେ ସମସ୍ତେ ପ୍ରବେଶ କରିଥିଲେ। ପ୍ରବେଶ କରିବା ବର୍ତ୍ତମାନ ପରମଶାସ୍ତ୍ର ଭାଗବତ ମହାପ୍ରଭୁଙ୍କର, ଯେଉଁ ପରମଶାସ୍ତ୍ର ଭାଗବତକୁ ନିତ୍ୟ ଆପଣ ଶ୍ରବଣ କରନ୍ତି, ଯେଉଁ ପରମଶାସ୍ତ୍ର ଭାଗବତର କଥାମୃତରେ ନିତ୍ୟ ବୁଡ଼ି ଯାଆନ୍ତି ଏବଂ ନିତ୍ୟ ଆନନ୍ଦ ମଧ୍ୟ ପାଆନ୍ତି, ସେଇ ପରମଶାସ୍ତ୍ର ଭାଗବତ ଆଜି 11 ସ୍କନ୍ଦ 12 ଅଧ୍ୟାୟ ଭାଗ 1 କଣ୍ଠଦାନ କରିଛନ୍ତି। ଅଧ୍ୟାୟରେ ଓଡ଼ିଶାର ସୁନାମଧନ୍ୟା ସୁଗାୟିକା, ପ୍ରଭୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲଭିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।